ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜନଧନ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ନିଜର 120 ବର୍ଷ ବୟସର ମାକୁ ଖଟିଆରେ ପକାଇ ଟାଣି ଟାଣି ନେଲା ଝିଅ। ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଖଟିଆକୁ ଟାଣି ଟାଣି ନେଉଛି ଝିଅ। ମା ଶଯ୍ୟାଶାୟୀ ଥିବାରୁ ଚାଲି ଚାଲି ଯିବା ସମ୍ଭବ ନୁହେଁ, ଆଉ ମା ନିଜେ ବ୍ୟାଙ୍କକୁ ଯାଇ ଦସ୍ତଖତ ନ କଲେ ଟଙ୍କା ମଧ୍ୟ ଉଠିପାରିବ ନାହିଁ। ଏଭଳି ସ୍ଥିତିରେ ଝିଅ ଅନ୍ୟ ଉପାୟ ନ ପାଇ ନିଜର ଶଯ୍ୟାଶାୟୀ ମାକୁ ଖଟିଆରେ ପକାଇ ଟାଣି ଟାଣି ବ୍ୟାଙ୍କକୁ ନେଉଛି। ଘଟଣା ଅନୁଯାୟୀ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ବରଗାଁ ଗାଁର କୁଇନମତୀ ସିକାଙ୍କର ମା ମୂଲ୍ୟ ହରିଜନଙ୍କର ଆକାଉଣ୍ଟ ରହିଛି। ଜନଧନ ଯୋଜନାରେ ଟଙ୍କା ପାଇଁ ବାରମ୍ବାର ବ୍ୟାଙ୍କକୁ ଦୌଡ଼ୁଥିଲେ କୁଇନମତୀ। ମା ଆସିବା ଅବସ୍ଥାରେ ନାହାନ୍ତି, ଆସିପାରିବ ନାହିଁ ବୋଲି ବାରମ୍ବାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ହେଲେ ମାଙ୍କୁ ନ ଆଣିଲେ ଟଙ୍କା ଦିଆଯିବନି ବୋଲି ବ୍ୟାଙ୍କ ଶାଖା ପରିଚାଳକ କହିଥିବା ଅଭିଯୋଗ ହୋଇଛି। ଫଳରେ ବାଧ୍ୟ ହୋଇ ଗତ ବୁଧବାର ଦିନ କୁଇନମତୀ ମାଙ୍କୁ ଖଟରେ ଲଦି ବ୍ୟାଙ୍କକୁ ନେଇଥିଲେ। ହେଲେ ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ପହଞ୍ଚେଇ ଦେବି ନା ଏଇଟା।
ତ ମୋର୍ ମାର୍ ପଇସା ଲାଗନ୍ ଯାଇଥିନି। ପହଲି ବାର ଗଲି, ପଇସା ଆଜ୍ଞା ପଡ଼ିଛି କେ ବୋଲିକି ପାସବୁକ୍ ନେଇଥିଲି ତ ପଡ଼ିଛେ ବୋଇଲେ, ଦିଅନି ଆଜ୍ଞା ବୋଇଲା କି ଥୋ ତାଲି ଦିନ ହଉ ଦେମୁ ବୋଇଲେ। ଆର୍ ଗୋଟେ ଥର ଗଲି, ଆର୍ ଗୋଟେ ମାସେ ଗଲି ଯେ 3 ମାସ ପୂର୍ବ ବୋଇଲେ। ଆର୍ ଗୋଟେ ମାସ ଦେଲା କେନେ ବୁଢ଼ୀକେ ଆନ୍ ବୋଇଲେ। ବୁଢ଼ୀକେ ଆନ୍ ବୋଲିକିରି କହିଲା କି ତମର୍ ମା'କେ ଯାହା ଆନବ ଯେ ଦେମୁ ବୋଲିକିରି କହିଲା କି ଠିକ୍ ହେ।
ଆଉ ଇ ବ୍ୟାଙ୍କରେ ଯେନ୍ ଇଟା ନେଗ୍ଲିଜେନ୍ସି କଲେ, ତା ଇ ବ୍ୟାଙ୍କରୁ ତାର ଘର ହଉଛେ 300 ମିଟର ଦୂରେ। ତ ବ୍ୟାଙ୍କରୁ ଜଣେ କର୍ମକର୍ତ୍ତା ଆସିକରି ଦେଇ ପାରିଥିତେ। ଇଟା ସେମାନେ ବାରମ୍ବାର ବୁଢ଼ୀକେ ଫିରାଲେ, ହଇରାଣ କଲେ। ଇଟା ବହୁତ ଦୁର୍ଭାଗ୍ୟଜନକ କଥା।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ବାସ୍ତବରେ ପ୍ରକୃତ ଘଟଣା କ'ଣ ଥିଲା ଏବଂ କୁହାଯାଉଛି କି ବରିଷ୍ଠ ନାଗରିକଙ୍କ ପାଇଁ ଅନେକ ଯୋଜନା ରହିଛି, ଅନେକ ସୁବିଧା ରହିଛି, କିନ୍ତୁ ଏହି ଦୃଶ୍ୟ ବୟାନ କରୁଛି ବରିଷ୍ଠ ନାଗରିକଙ୍କ ପାଇଁ ଇଏ କି ପ୍ରକାର ସମ୍ମାନ?
ଦେଖନ୍ତୁ ଉଦିତ, ଇଏ ନୂଆପଡ଼ା ଜିଲ୍ଲାର ବରଗାଁ ଯେ ଖଡ଼ିଆଲ ବ୍ଲକରେ ଅଛି, ଏଠି ଗୋଟେ ଅଭାବନୀୟ ଘଟଣା ଘଟିଛି। ଘଟଣାଟି ଘଟିଛି ଗତ ବୁଧବାର ଦିନ। ଆଉ ସେ ଗାଁର ବରଗାଁର ଯେ ଅଛନ୍ତି କୁଇନମତୀ ଶିକା, ତାଙ୍କ ମା ମୁଲେ ହରିଜନଙ୍କର ଗୋଟେ ଆକାଉଣ୍ଟ ଅଛି ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ। ଆଉ ସେଥିରେ ସେ ଜନଧନ ଆକାଉଣ୍ଟର ତାଙ୍କ ଟଙ୍କା ପଡିଥିଲା ମାସକୁ 500 ହିସାବରେ 1500 ଟଙ୍କା। ଏ ବାରମ୍ବାର 3 ମାସ ହେଲା ସେ ବାରମ୍ବାର ବ୍ୟାଙ୍କକୁ ଦୌଡ଼ିଛନ୍ତି ତାଙ୍କ ମାଙ୍କ ଜନଧନ ଆକାଉଣ୍ଟରୁ ପଇସା କାଢିବା ପାଇଁ। କିନ୍ତୁ ବ୍ୟାଙ୍କ ବାଲାଙ୍କର ଗୋଟେ ପ୍ରଶ୍ନ ଥିଲା, ଗୋଟେ ଉତ୍ତର ଥିଲା ତାଙ୍କର ଯେ ଯାହା ନାଁରେ ଆକାଉଣ୍ଟ ଅଛି ତାଙ୍କୁ ହିଁ ପଇସା ଦିଆଯିବ, ଅନ୍ୟମାନଙ୍କୁ ଥାର୍ଡ ପାର୍ଟିକୁ ଏଥିରେ ଏଣ୍ଟ୍ରି ନାହିଁ, ଥାର୍ଡ ପାର୍ଟିକୁ ସେମାନେ କେବେ ପଇସା ଦେବେ ନାହିଁ। ବାରମ୍ବାର ଯେତେବେଳେ ଆସିଛି, ଗତ 9 ତାରିଖ ଦିନ ମଧ୍ୟ ସେ ବ୍ୟାଙ୍କକୁ ଯାଇଥିଲା। ବ୍ୟାଙ୍କ ବାଲା କହିଥିଲେ ତାଙ୍କୁ, ବ୍ୟାଙ୍କର ଶାଖା ପରିଚାଳକ ସହିତ ଆମେ କଥା ହଉଥିଲୁ, ସେ କହିଥିଲେ ଯେ ସେମାନେ 9 ତାରିଖ ଦିନ ତାଙ୍କ ଘରକୁ ଯାଇ ପଇସାଟା ମାନେ ଦେବେ ତାଙ୍କର ସାଇନ୍ ନେଲା ପରେ। କିନ୍ତୁ ସେଦିନ ପ୍ରାୟ 4ଟା ସୁଦ୍ଧା ପର୍ଯ୍ୟନ୍ତ କୁଇନମତୀ ଘରେ ରହିଥିଲା, କିନ୍ତୁ ବ୍ୟାଙ୍କ ବିଏମ୍ କିମ୍ବା ଅନ୍ୟ କର୍ମଚାରୀ ଘରକୁ ଗଲେ ନାହିଁ। ସେ ନିରାଶ ହେଇଯାଇଥିଲା। ଏବଂ 10 ତାରିଖ ଦିନ, ଗଲା ବୁଧବାର ଦିନ, ସେ ଗୋଟେ ଖଟରେ ତାଙ୍କର 120 ବର୍ଷର ମା, ଯିଏକି ଚାଲି ବୁଲି ପାରନ୍ତି ନାହିଁ, ଉଠି ପାରନ୍ତି ନାହିଁ, କଥା କହି ପାରନ୍ତି ନାହିଁ, ତାଙ୍କୁ ସେ ଲଦି ଟାଣି ଟାଣି 300 ମିଟର ଦୂର ଦିଆଅଛି ୟୁଜି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ, ସେଠିକି ଆଣିଥିଲା। ଏବଂ ଆଣିଲା ପରେ ତାଙ୍କର ୱିଡ୍ରାଲ ଫର୍ମରେ ତାଙ୍କର ମାନେ ଟିପ ଚିହ୍ନ ନିଆଗଲା ଏବଂ ତାଙ୍କୁ 1500 ଟଙ୍କା ଦିଆଯାଇଥିଲା। ଏ ସମ୍ପର୍କରେ ଆମେ କିଛି ସମୟ ତଳେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଯେ ଅଛନ୍ତି ବିଏମ୍ ଅଜିତ କୁମାର ପ୍ରଧାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ଯେ ସେ କହିଥିଲେ ଯିବା ପାଇଁ 9 ତାରିଖ ଦିନ, କିନ୍ତୁ ଯେହେତୁ ବର୍ତ୍ତମାନ ବ୍ୟାଙ୍କରେ ଭିଡ଼ ଲାଗିଛି, ଭିଡ଼ ଲାଗି ରହିଛି, ସେଥିପାଇଁ ସେ ଯାଇପାରିଲେ ନାହିଁ। ଆଉ ଯୋଉ 10 ତାରିଖ ଦିନ ଯୋଉ ଘଟଣା ଘଟିଲା ବୁଧବାର ଦିନ, ଏହା
କିନ୍ତୁ ମାୟାଧର, ତାଙ୍କର ଝିଅ ଯିଏ କୁଇନମତୀ, ସିଏ ମଧ୍ୟ କହୁଛନ୍ତି କି ବାରମ୍ବାର ବ୍ୟାଙ୍କକୁ ଯାଇକି ନିରାଶ ହେଲେ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କହିଲେ ଯିଏ ବ୍ୟାଙ୍କର ଆକାଉଣ୍ଟଧାରୀ ସିଏ ନିଜେ ବ୍ୟାଙ୍କକୁ ଆସିବାକୁ ପଡ଼ିବ।
ହଁ, ଏ ସମ୍ପର୍କରେ ଆମେ ଯେତେବେଳେ ଭିଡିଓଟା ଭାଇରାଲ ହେଲା, ଆଜି ଆମେ ତା ଘରକୁ ଯାଇଥିଲୁ, ଯେ କୁଇନମତୀ ଶିକା ଅଛନ୍ତି ବରଗାଁର, ତାଙ୍କୁ ଭେଟିଥିଲୁ, ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଛନ୍ତି ଯେ ବାରମ୍ବାର ସେ ଯାଇଛନ୍ତି, 3 ମାସ କାଳ ସେ ବାରମ୍ବାର, ଯେହେତୁ ତା ଘର ସାମ୍ନାରେ, ଘର ପାଖରେ ବ୍ୟାଙ୍କ ଅଛି, ସେ ବାରମ୍ବାର ଯାଇଛନ୍ତି ଏବଂ ବାରମ୍ବାର ପ୍ରତିଦିନ ଯାଇ ସେ ନିରାଶ ହୋଇଛନ୍ତି। ଶେଷରେ ଗତ 9 ତାରିଖ ଦିନ ମଧ୍ୟ ଯାଇଥିଲେ। 9 ତାରିଖ ଦିନ ବ୍ୟାଙ୍କର ଶାଖା ପରିଚାଳକ କହିଥିଲେ ଯେ ସେମାନେ ଆଜି ମାନେ ସେ 9 ତାରିଖ ଦିନ ଯାଇ ତାଙ୍କୁ ଘରେ ପଇସା ଦେଇ ଆସିବେ। ସେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଅପେକ୍ଷା କଲା, କିନ୍ତୁ ବ୍ୟାଙ୍କର କୌଣସି କର୍ମଚାରୀ କିମ୍ବା ଶାଖା ପରିଚାଳକ ଘରକୁ ଗଲେ ନାହିଁ। ଶେଷରେ ସେ ନିରାଶ ହେଇ 10 ତାରିଖ ଦିନ।
ମାୟାଧର, ଗାଁ ଗାଁରେ ବ୍ୟାଙ୍କିଂ ସେବା ପହଞ୍ଚାଇବା ପାଇଁ ସରକାର ଅନେକ ଯୋଜନା କରୁଛନ୍ତି, ଗାଁ ଗାଁରେ କିଭଳି ବ୍ୟାଙ୍କିଂ ସେବା ପହଞ୍ଚି ପାରିବ ଲୋକମାନଙ୍କ ପାଖରେ। କିନ୍ତୁ ଏଭଳି ଚିତ୍ର ଯେଉଁଠି ଲୋକମାନେ, ସାଧାରଣ ଲୋକମାନେ ଗାଁରେ ବ୍ୟାଙ୍କରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଦେଖନ୍ତୁ, ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଗୋଟେ ଅଭାବନୀୟ ଘଟଣା। ଯେତେ ବ୍ୟାଙ୍କ ହେବ ଲୋକମାନେ ସେତେ ସୁବିଧା ପାଇବେ ଯେ ସରକାର ଯୋଉ ଚିନ୍ତା କରୁଛନ୍ତି, କିନ୍ତୁ କିଛି ବ୍ୟାଙ୍କ ବାଲାଙ୍କର, କିଛି ବ୍ୟାଙ୍କ ଅଧିକାରୀଙ୍କର, ବ୍ୟାଙ୍କ କର୍ମଚାରୀଙ୍କର ଯୋଉ ମାନସିକତା ରହିଯାଇଛି, ମାନେ ଆମେ କାହିଁକି ଯିବୁ, ଆମେ ଥାର୍ଡ ପାର୍ଟିକୁ ଦେବୁ ନାହିଁ। ଯଦି ଜାଣିବା କଥା ଯେ ସେ 120 ବର୍ଷର ଜଣେ ବୃଦ୍ଧା, ସେ ଆସିବ କେମିତି?
ନିହାତି ଅତି ଦୁର୍ଭାଗ୍ୟଜନକ ମାୟାଧର, ଇଏ ଗୋଟେ ଦୁଃଖଦ ଘଟଣା କି ଜଣେ ବୃଦ୍ଧା ମହିଳାଙ୍କୁ ତାଙ୍କର ଝିଅ ବ୍ୟାଙ୍କରୁ ଟଙ୍କା ଉଠାଣ ପାଇଁ ଖଟିଆରେ ବୋହି ବୋହି ନେବାର ଦୃଶ୍ୟ ନିହାତି ଭାବରେ ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ମାୟାଧର ସରାଫ, ଆମର ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।